ଭାରତୀୟ ମଜଦୁର ସଂଘ ଦ୍ୱାରା ପରିଚାଳିତ ଅଖିଳ ଭାରତୀୟ ଅଙ୍ଗନବାଡ଼ି ମହାସଂଘର ଆହ୍ୱାନ କ୍ରମେ ଜିଲ୍ଲାର ଅଙ୍ଗନବାଡ଼ି ଲେଡିଜ୍ ୱାର୍କର ଆସୋସିଏସନ ପକ୍ଷରୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ୮ ଦଫା ଦାବିପତ୍ର ଜିଲ୍ଲାପାଳଙ୍କୁ ପ୍ରଦାନ କରାଯାଇଛି। ଶହ ଶହ ଅଙ୍ଗନବାଡ଼ି କର୍ମୀ ଏକ ବିଶାଳ ଶୋଭାଯାତ୍ରାରେ ବାହାରି ସହର ପରିକ୍ରମା କରିବା ପରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ପହଞ୍ଚି ବିଭିନ୍ନ ଦାବି ନେଇ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ପ୍ରମୁଖ ଦାବିଗୁଡ଼ିକ ମଧ୍ୟରେ ସମସ୍ତ ଅଙ୍ଗନବାଡ଼ି କର୍ମୀଙ୍କୁ ସରକାରୀ କର୍ମଚାରୀର ମାନ୍ୟତା ପ୍ରଦାନ କରିବା, ଅଙ୍ଗନବାଡ଼ି କର୍ମୀଙ୍କୁ 18,000 ଓ ସହାୟିକାଙ୍କୁ 9,000 ଦରମା ଦେବା, ସହକାରୀ ଶିକ୍ଷକର ମାନ୍ୟତା ଦେବା, ଇପିଏଫ୍ ଓ ପେନ୍ସନ୍ ଲାଗୁ କରିବା, ଅବସରକାଳୀନ ସହାୟତା ବୀମାଭୁକ୍ତ କରିବା ସହ କୋଭିଡ ସଙ୍କଟ ସମୟରେ ମୃତ୍ୟୁବରଣ କରିଥିବା କର୍ମୀଙ୍କୁ ସମସ୍ତ ସରକାରୀ ସହାୟତା ଯୋଗାଇ ଦେବା ଆଦି ଦାବି ନେଇ ପ୍ରତିବାଦ କରାଯାଇଛି। ଏଥିରେ ଅଙ୍ଗନବାଡ଼ି ଲେଡିଜ୍ ୱାର୍କର ଆସୋସିଏସନର ସଭାନେତ୍ରୀ ଜ୍ୟୋତ୍ସ୍ନା ରାଣୀ ମହାପାତ୍ର, ସମ୍ପାଦିକା ପୁଷ୍ପାଞ୍ଜଳି ପଣ୍ଡା, କୋଷାଧ୍ୟକ୍ଷ ଅଞ୍ଜଳି ନାୟକ, ସଂଯୁକ୍ତା ପଲେଇ ଓ ଭାରତୀୟ ମଜଦୁର ସଂଘର ଜିଲ୍ଲା ସମ୍ପାଦକ ସୁଜିତ ପ୍ରଧାନ, ସଭାପତି ପଦ୍ମଚରଣ ମିଶ୍ର, ରାଜେନ୍ଦ୍ର ପଟ୍ଟନାୟକ, ଶଙ୍କରଚରଣ ଗୌଡ଼ ପ୍ରମୁଖ କାର୍ଯ୍ୟକ୍ରମର ନେତୃତ୍ୱ ନେଇଥିଲେ।
Anjali Nayak, All Odisha Anganwadi Ladies Worker Association, Gajapati ଜିଲ୍ଲାର କୋଷାଧ୍ୟକ୍ଷ।
ଏଠି ବୋଲା। କ'ଣ ଆଜି କ'ଣ ପାଇଁ ରାଲି କରିଛନ୍ତି, କ'ଣ ଦାବି ରହିଛି?
ଆଜି ଆମ ରାଲି କରିବାର ଉଦ୍ଦେଶ୍ୟ ହେଉଛି, ଯେଉଁ ସରକାର 2020 ଶିକ୍ଷାନୀତି ଅନୁଯାୟୀ ଅଙ୍ଗନବାଡ଼ି କେନ୍ଦ୍ରକୁ ଯେଉଁ ପ୍ରାଥମିକ ବିଦ୍ୟାଳୟକୁ ନେବା ପାଇଁ ଚାହୁଁଛନ୍ତି, ତ ନେବା ସାଙ୍ଗରେ କ'ଣ ଆମର ସେ ପ୍ରାକ୍ ବିଦ୍ୟାଳୟକୁ ସେ ପ୍ରାଥମିକ ବିଦ୍ୟାଳୟର ମାନ୍ୟତା ଦିଅନ୍ତୁ। ତାପରେ ଆମର ଯେଉଁ ସହକାରୀ କର୍ମୀ ଅଛନ୍ତି, ଯେଉଁଟାକି ଆମେ କହୁଛୁ ହେଲ୍ପର କହୁଛୁ, ତାଙ୍କୁ ଆମର ଆସିଷ୍ଟାଣ୍ଟରେ ରଖନ୍ତୁ। ସେଇଟା ଆମର ପ୍ରଥମ ଦାବି। ପୁଣି ଆମର ମିନିମମ୍ ୱେଜେସ୍ରେ ଆଜିକା ଡେଟ୍ରେ ତ 7500 ଆମେ ଚଳିବାଟା ବହୁତ କଷ୍ଟକର କଥା। ତେଣୁ ଆମ ସରକାରଙ୍କ ପାଖରେ ଦାବି ରହୁଛି କି ମିନିମମ୍ ୱେଜେସ୍ରେ ଆମର ଦରମା ସେ ପ୍ରଦାନ କରନ୍ତୁ। ପୁଣି ଆମର ଯେଉଁ ରହୁଛି ଗ୍ରାଚୁଇଟି ପ୍ରଦାନ କରିବା ପାଇଁ ସମସ୍ତ ସରକାରୀ କର୍ମଚାରୀଙ୍କ ଭଳି ଆମମାନଙ୍କୁ ଗ୍ରାଚୁଇଟି ପ୍ରଦାନ କରନ୍ତୁ। ଏବଂ ସରକାର 2018 ମସିହାରେ ଘୋଷଣା କରିଥିଲେ 1500 ଟଙ୍କା ଦେବା ପାଇଁ, ତ ସେଇଟା ଅଦ୍ୟାବଧି ସେ ଦେଇନାହାନ୍ତି। ପୁଣି ଗତ ବର୍ଷ ଯେତେବେଳେ ଆମେ ରାଲି କରିଥିଲୁ, ସେତେବେଳେ ବି ସେ କହିଥିଲେ, ଯେତେବେଳେ ଗୋଟେ ଅଙ୍ଗନବାଡ଼ି କର୍ମୀ ରିଟାୟାରମେଣ୍ଟ କରିବ ତାକୁ 20,000 ଦିଆଯିବ ଆଉ ସାହାଯ୍ୟକାରିଣୀ ମାଆଙ୍କୁ 10,000 ଦିଆଯିବ। ତାକୁ ବି ସେ କାର୍ଯ୍ୟକାରୀ କରିନାହାନ୍ତି। ପୁଣି ଯେଉଁ ଗ୍ରୀଷ୍ମ ଅବକାଶ ଛୁଟି ପ୍ରଦାନ 15 ଦିନ କରିଥିଲେ, ସେଇଟା ବି ସେ କରିନାହାନ୍ତି। ତାକୁ ତୁରନ୍ତ ସେ କାର୍ଯ୍ୟକାରୀ କରନ୍ତୁ।
ଯଦି ନ ହୁଏ ତାହେଲେ ଆଗାମୀ ଦିନରେ କ'ଣ କରିବେ?
ଆଗାମୀ ଦିନରେ କ'ଣ କାର୍ଯ୍ୟପନ୍ଥା?
ଯଦି ଏସବୁ ସେ କାର୍ଯ୍ୟକାରୀ ନ କରନ୍ତି, ତେବେ ଆଗାମୀ ଦିନରେ ଯେମିତି ଗଲାଥର ଯେଉଁ ଆମେ କଲମ ଛାଡ଼ ଆନ୍ଦୋଳନ କରିଥିଲୁ ଦୀର୍ଘ ଦିନ ଧରି, ତାକୁ ପୁଣି କରିବା ପାଇଁ ଆମେ ବାଧ୍ୟ ହେବୁ।
ଗଜପତିରୁ ପ୍ରଭାତ କୁମାର ପାତ୍ରଙ୍କ ରିପୋର୍ଟ, ଚେତନା ମିଡିଆ।